କେନ୍ଦୁଝର ପାଟଣା ରେଞ୍ଜ ଅଟେଇ ଘଞ୍ଚ ଜଙ୍ଗଲରେ ଏକ ମହାବଳ ବାଘ ବୁଲୁଥିବା ଚର୍ଚ୍ଚା ହେଉଛି। ବାଘର ଉପସ୍ଥିତି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ଲଗାଯାଇଛି। ଏଥିରେ ବାଘର ପାଦଚିହ୍ନ ଦେଖିବା ପାଇଁ ମିଳିଛି। ବାଘକୁ ଟ୍ରାକ୍ କରିବା ପାଇଁ କ୍ୟାମେରା ଲଗାଯାଇଛି। ସପ୍ତାହେ ଅନୁଧ୍ୟାନ କରିବା ପରେ ଜଙ୍ଗଲରେ ବାଘ ରହିଛି କି ନାହିଁ ସ୍ପଷ୍ଟ ହେବ ବୋଲି କେନ୍ଦୁଝରର ଡିଏଫ୍ଓ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ବାଘ ପଳାଇ ଆସିଥିବା କୁହାଯାଉଛି। ବାଘ ଭୟରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି। ସେପରି ଗୁରୁବାର ଜଙ୍ଗଲ ରାସ୍ତାରୁ ଅନନ୍ତ ମାଝୀ ନାମକ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାଘ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନନ୍ତଙ୍କ ପୁଅ ଘଟଗାଁ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଘ ଆକ୍ରମଣରେ ଅନନ୍ତଙ୍କର ମୃତ୍ୟୁ ଆଉ ବାଘକୁ ଖୋଜିବା ଦାବିରେ ଉତ୍ତେଜନା ପ୍ରକାଶ ପାଇଛି। ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ରେଞ୍ଜର ଅସ୍ୱୀକାର କରିବାରୁ ଶତାଧିକ ଲୋକ ତାଙ୍କୁ ଘେରିଛନ୍ତି। କେନ୍ଦୁଝର ପାଟଣା ରେଞ୍ଜ ଅଟେଇ ଘଞ୍ଚ ଜଙ୍ଗଲରେ ଏକ ମହାବଳ ବାଘ ବୁଲୁଥିବା ଚର୍ଚ୍ଚା ହେଉଛି। ବାଘର ଉପସ୍ଥିତି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ଲଗାଯାଇଛି। ଏଥିରେ ବାଘର ପାଦଚିହ୍ନ ଦେଖିବା ପାଇଁ ମିଳିଛି। ବାଘକୁ ଟ୍ରାକ୍ କରିବା ପାଇଁ କ୍ୟାମେରା ଲଗାଯାଇଛି। ସପ୍ତାହେ ଅନୁଧ୍ୟାନ କରିବା ପରେ ଜଙ୍ଗଲରେ ବାଘ ରହିଛି କି ନାହିଁ ସ୍ପଷ୍ଟ ହେବ ବୋଲି କେନ୍ଦୁଝରର ଡିଏଫ୍ଓ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ବାଘ ପଳାଇ ଆସିଥିବା କୁହାଯାଉଛି। ବାଘ ଭୟରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି। ସେପରି ଗୁରୁବାର ଜଙ୍ଗଲ ରାସ୍ତାରୁ ଅନନ୍ତ ମାଝୀ ନାମକ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାଘ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନନ୍ତଙ୍କ ପୁଅ ଘଟଗାଁ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଘ ଆକ୍ରମଣରେ ଅନନ୍ତଙ୍କର ମୃତ୍ୟୁ ଆଉ ବାଘକୁ ଖୋଜିବା ଦାବିରେ ଉତ୍ତେଜନା ପ୍ରକାଶ ପାଇଛି। ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ରେଞ୍ଜର ଅସ୍ୱୀକାର କରିବାରୁ ଶତାଧିକ ଲୋକ ତାଙ୍କୁ ଘେରିଛନ୍ତି।